ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଥିରେ କି ପୁଚିକି ବନାଉଛି ଉପମା। ଆପଣ ଥମ୍ବନେଲ୍ରେ ଦେଖିଥିବେ। ଚାଲନ୍ତୁ ଦେଖିବା ପୁଚିକି କେମିତି ଉପମା ବନାଉଛି। ଆରେ ଆରେ, କ'ଣ ହେଲା ଏଠି? ଟିକେ ଚାଲନ୍ତୁ ଦେଖିବା କ'ଣ ହେଲା। ଦେଖନ୍ତୁ ସାଙ୍ଗମାନେ, ପୁଚିକି ବସି ଉପମା ବନାଉଛି। ଅଧା ଅଧି ତାର ବନେଇବା ସରିଗଲାଣି। ଉପମାକୁ ଭାଜି ରଖିଥିଲା, ଭାଜି ରଖିକି ତାକୁ କ'ଣ ଆଳୁ ପକେଇ କରିଦେଲୁ ନା କିସ? ହଁ, ସରି ସରି ସାଙ୍ଗମାନେ, ଦେଖନ୍ତୁ, ମୁଁ ରୋଷେଇ ଏତେ କରେନି ତ ମୁଁ ଜାଣିନି। ପୁଚିକି ଆମର ଜାଣିଛି ଭଲ ଭାବରେ। ଉପମାକୁ ଭାଜି, ସରି, କ'ଣ, ହଁ, ସୁଜିକୁ ଭାଜିକି ରଖିଥିଲା। ତାକୁ ଆଳୁ, ପିଆଜ, ଟମାଟୋ କ'ଣ ମୋତେ ପକେଇକି, ତାପରେ ଭଜା ହେଇଥିବା ସୁଜିକୁ ପକେଇକି ତାର ବନେଇଛି। ବନେଇ ସାରିଲା ପରେ ତାର କ'ଣ କରିବ? ଏଟା ପାଣି ଟିକେ ପକା ହୁଏ ବୋଧେ। ଆଉ ଚିନି ପକା ହେବ ନା ପକା ହେବନି? ହଉ, ଚିନି ବି ପକା ହେବ। ଆଉ ଚିନି, ଲୁଣ ସବୁ ପକେଇକି ତାକୁ ଟିକେ ସିଝିଯିବ। ହଳଦୀ ପକା ହୁଏ ତ ହଳଦୀ ଦେଖା ହୁଏ। ବାସ୍, ହଳଦୀ ବି ଟିକେ ପକା ହେଲା। ପୁଚିକିର ଆକ୍ଚୁଆଲି ମନ ଥିଲା ବହୁତ ଗ୍ୟାସ୍ରେ କରିବା ପାଇଁ, କିନ୍ତୁ ବୋଉ ତାକୁ କହିଲା ଚୁଲିରେ ଯାଇକି କର, ମୁଁ ଚୁଲି ଲଗେଇ ଦେଇଛି। ସେ ଆସିକି ବିଚରା ଚୁଲିରେ ବନଉଛି ଗରମରେ। କ'ଣ ଆଉ କରିବା, ଆଉ ଗ୍ୟାସ୍ର ରେଟ୍ ଯାହା ହେଲାଣି, ଘରେ ଆମର ଫ୍ୟାମିଲି ମେମ୍ବର ଟିକେ ଅଧିକା ହେଉଛନ୍ତି, ତ ଗ୍ୟାସ୍ରେ କଲେ ଆମର ତିନି ଟାଇମ୍ ରୋଷେଇ ହୁଏ, ସକାଳୁ, ଦ୍ୱିପହରେ, ପୁଣି ରାତିରେ। ଗ୍ୟାସ୍ ତ ଗୋଟେ ମାସ ବି ରହିବନି। ସେଇଥିପାଇଁ କହିଲା ଚୁଲିରେ କରିଦିଅ, ଆଉ ଚାଲିଛି।
ଛେଳି ନେଇକି ଆସିଲାଣି, ଛେଳି ନେଇକି ଆସିଛି। ଆଉ ଗଞ୍ଜା ସେଇଠି ଚରୁଛି, ଖାଉଛି ବସିକି। ଆଉ
ପୁଚିକି, ତୁ ଉପମା ବନେଇଦେ, ମୁଁ ଯାଉଛି ଟିକେ ମନ୍ଦିରରୁ ଯିବି। ମନ୍ଦିର ଆସିଲେ ପୁଣି ଖାଇବି। ବନେଇକି ରଖିଥା ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହେଇଯାଇଛି ରେଡ଼ି, ଯିବି ଏବେ ମନ୍ଦିରକୁ। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଦର୍ଶନ କରିକି ଆସିଲା ପରେ ଟେଷ୍ଟ କରିକି କହିବା ପୁଚିକି ହାତ ତିଆରି ଉପମା କେତେ ଟେଷ୍ଟି ହେଇଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ।
ଗଲି ବାହାରି, ମୋ ସାଇକେଲ ଅଛି ଏଠି, ନେଇ ଆସିବା। ମୋ ସାଇକେଲ ଗାଡ଼ି ସେଇଠି ସେଇଠା। ମୁଁ ଯାଉଛି। ସାଇକେଲ ଏବେ ଷ୍ଟାର୍ଟ ହେଲା, ମୁଁ ଯିବି ମନ୍ଦିର ଯାଏ।
ଇଏ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ମନ୍ଦିର ଏଇଠି ଉଡ଼ା ହେଇଥିଲା। ଗେଟ୍ ତ ପଡ଼ିଛି, ଗେଟ୍ ତ ପଡ଼ିଛି। ଟ୍ରେନ୍ ତ ଗୋଟେ ପଳେଇଲାଣି ଅଲରେଡ଼ି, ହେଲେ ବି ଗେଟ୍ ପଡ଼ିଛି। ଗେଟ୍ ଉଠିବାକୁ ୱେଟ୍। ଗେଟ୍ ପଡ଼ିଛି ଦେଖନ୍ତୁ। ଗେଟ୍ ଆରପଟରେ ଆକ୍ଚୁଆଲି ମନ୍ଦିରଟା ଅଛି। ଭାବୁଛି ମନ୍ଦିର ଗେଟ୍ ଗଳିକି ପଳେଇବି, ୱେଟ୍ କଲେ ଲେଟ୍ ହେବ। ଏଇଠି ମୁଁ ପହଞ୍ଚିଯାଇଛି ଆମ ମନ୍ଦିର ପାଖରେ। ଯିବା ଏବେ ଭିତରକୁ।
ମୁଁ କଳସଟା କାଢ଼େ।
ଟିକେ ଦେଖିଦେବା।
ଯାହା ଆମେ ଟିକେ ପୂଜା ପାଠ କରିକି
ହାତ ତ ପାଇବନି, ଡିଆଁ ମାରିତେ ପଡ଼ିବ। ନନା ଆସିନାହାନ୍ତି, ମନ୍ଦିର ବନ୍ଦ ଅଛି। ମୁଁ କହିଲି ଜୁହାର ହେଇକି ପଳେଇବି, ଆଉ ହେଲେ ସ୍କୁଲ ଯିବା ପାଇଁ ଲେଟ୍ ହେଇଯିବ। ଜୁହାର ହେଇକି ପଳେଇବା। ତ ଦର୍ଶନ ତ ହେଇପାରିଲା ନାହିଁ, କିନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପଳେଇବି ମୁଁ ଘରକୁ, ଖାଇକି ଆସିବି ଉପମା। ଟିକେ ଜୁହାର ହେଇଯିବା ଠାକୁରଙ୍କୁ। ଯାଉଛି, ଚାଲନ୍ତୁ, ଘରେ ଦେଖାହେବ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ମୁଁ ମନ୍ଦିରରୁ ଭାବିଥିଲି ଘରକୁ ଆସିକି ଛୁଆ ବନେଇଥିଲା ଯେଉଁ ଉପମା ଖାଇକି ଯାଇଥାନ୍ତି, ହେଲେ ଖାଇପାରିଲିନି। ଆଉ କ'ଣ କରିବି, ଲେଟ୍ ହେଇଯାଇଥିଲା ବହୁତ। ବର୍ତ୍ତମାନ ଆସିକି ହେଲାଣି ଦିନ 2ଟା। ମୁଁ ସ୍କୁଲରୁ ଆସିକି ବର୍ତ୍ତମାନ ପହଞ୍ଚିଲି। ଆଉ ଯାହା ହଉ, ତାକୁ ଧନ୍ୟବାଦ ଦେବି, ସେ ରଖିଛି ମୋ ପାଇଁ ଉପମା। ମୁଁ ବର୍ତ୍ତମାନ ଖାଇକି, କିନ୍ତୁ ଗରମ ଗରମ ଖାଇଥିଲେ ଯେତିକି ଟେଷ୍ଟି ଲାଗିଥାନ୍ତା, ସେତିକି ତ ବର୍ତ୍ତମାନ ଆଉ ଲାଗିବନି।
କ'ଣ କରିବି, ଲେଟ୍ ହେଇଗଲା। ମନ୍ଦିରରୁ ବାହାରି ସାରିକି ଗଲାବେଳକୁ ଟାଇମ୍ ଦେଖିଲି ଯେମିତି ବହୁତ ହେଲାଣି। ମୋତେ ଘରକୁ ଆସିକି ଆଉ ଥରେ ରିଟର୍ଣ୍ଣ ଉପମା ଖାଇକି ଯିବା ପାଇଁ ବହୁତ ଟାଇମ୍ ଲାଗିଥାନ୍ତା। ତାପରେ ମୁଁ ବସ୍ ଆଉ ପାଇନଥାନ୍ତି ସ୍କୁଲ ପାଇଁ, ତ ସେଇଥିପାଇଁ ପଳେଇଗଲି। ତ ବର୍ତ୍ତମାନ ମୁଁ ସ୍କୁଲରୁ ଫେରିକି ଆସିଲି। ଆସିକି ଟିକେ ବସିକି ରେଷ୍ଟ ନେଇକି ଯାଉଛି। ବର୍ତ୍ତମାନ ଉପମାଟା ଖାଇବି ଆଣ୍ଡ ଭାତ ବି ତା ସାଙ୍ଗରେ ଖାଇବି। ଉପମାଟା ଟିକେ ଯେହେତୁ ସେ ମୋ ପାଇଁ ରଖିଛି, ନ ଖାଇଲେ ତା ମନ ଦୁଃଖ ହେବ, ନଷ୍ଟ ବି ହେବ। ତ ବେଟର୍ ହେବ ମୁଁ ଖାଇଦେବି। ଆଣ୍ଡ ସେ ଯାହା ବି ରୋଷେଇ କରିଛି ସେଇଟା ଚାଲନ୍ତୁ ଆପଣ ଦେଖିବେ। ଆଉ ଏଡ଼ିସନାଲ୍ ଆଉ ଗୋଟେ ମିଳିଗଲା। ମୁଁ ଆପଣ କେବଳ ଉପମା ଖାଇବାଟା ଆପଣଙ୍କୁ କହିଥାନ୍ତି କେମିତି ଟେଷ୍ଟ ହେଇଛି, କିନ୍ତୁ ସେ ଆଜି ଯେଉଁ ରୋଷେଇ କରିଛି ସେଇଟା ଆଜି କେମିତି ଟେଷ୍ଟ ହେଇଛି ସେଇଟା ବି ଆପଣଙ୍କୁ ଦେଖିବି ଆଣ୍ଡ ଖାଇକି କହିବି କେତେ ଟେଷ୍ଟ ହେଇଛି। ଚାଲନ୍ତୁ ଖାଇବା, ପୁଚିକି ବନେଇଥିବା ଆଜି ଯାହା ବି କ'ଣ ବନେଇଛି ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଭାତ ବାଢ଼ି ସାରିଲିଣି ଖାଇବି ବୋଲି। ଆଉ ଏଇଟା ହେଉଛି ପୁଚିକି ମୋ ପାଇଁ ଏତିକି ଉପମା ରଖିଛି, ବହୁତ ଗୁଡ଼ା ରଖିଦେଇଛି। ତରକାରୀ ବନେଇଛି ଆଜି କ'ଣ, ଭାତ ନେଇଯାଇଛି। ଏଇଟା କରିଛି କ'ଣ, ଆଳୁ ବାଇଗଣ ଭେଣ୍ଡି ଖଟା ପାଣି, ସଜନା ଶାଗ ପପେୟା ପକେଇକି ଭଜା କରାହେଇଛି। ସାଙ୍ଗମାନେ, ସଜନା ଶାଗରେ ପପେୟା ପକେଇକି ଭଜା କଲେ ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ହେଉଛି କଲରା ଆଉ କାଙ୍କଡ଼ ଭଜା। ଚାଲନ୍ତୁ ମୁଁ ଆପଣଙ୍କୁ ଖାଇକି କହୁଛି ଉପମା କେମିତି ଲାଗୁଛି। ବଢ଼ିଆ ଲାଗୁଛି ସାଙ୍ଗମାନେ। ଗରମ ଥିଲା ଆହୁରି ଭଲ ଲାଗିଥାନ୍ତା। ଯେହେତୁ ଦିନ 2ଟା ହେଲାଣି, ସକାଳୁ ବନେଇଥିଲା, ଥଣ୍ଡା ହେଇଯାଇଛି ପୁରା। ଆକ୍ଚୁଆଲି ବଢ଼ିଆ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଉପମା ଖାଇବା ସରିଯାଇଛି। ତ ଏବେ ଭାତ ଖାଇବା ଷ୍ଟାର୍ଟ କରିବି। ଖାଇକି କହୁଛି ଛୁଆ କେମିତି ବନେଇଛି ସବୁ ତରକାରୀ ଆଣ୍ଡ ଭଜା। ଚାଲନ୍ତୁ। ସାଙ୍ଗମାନେ, ଖଟା ପାଣି ଏତେ ଟେଷ୍ଟି ହେଇଛି, ତାପରେ ଆପଣ ଡାଲି କ'ଣ ଆଉ ଯାହା ଡାଲି, ସୋୟାବିନ୍ ତରକାରୀ, ମଟର ଆଳୁ ତରକାରୀ ଯାହା ବି ହଉ, ଫିକା ପଡ଼ିଯିବ। ପୁରା ଟେଷ୍ଟି ବନେଇଛି ଆଣ୍ଡ ଖଟା ପାଣି ବହୁତ ଭଲ ଲାଗେ। ସ୍ପେଶାଲି ଆମ ଓଡ଼ିଆମାନଙ୍କର ତ ଖଟା ପାଣିଟା ପ୍ରାୟତଃ ସମସ୍ତଙ୍କର ଫେଭରେଟ୍ ହେଇଥିବ। ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ତ ଏମିତି ଲାଗୁଛି ଉପମାଟା ନ ଖାଇକି ଭାତ ଯଦି ଖାଇଥାନ୍ତେ, ଖଟା ପାଣି ଟିକେ ଭଲ ଲାଗିଥାନ୍ତା ଆହୁରି। ତ ସାଙ୍ଗମାନେ, ମୁଁ ଟିକେ ଖାଇବାକୁ ଭଲ ଲାଗୁଛି, ଏନ୍ଜୟ କରି ଖାଏ, କାହିଁକିନା ମୋତେ ବଢ଼ିଆ ଲାଗୁଛି ତରକାରୀ। ତ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। And I am waiting for your comment. ରହିଲି, ନମସ୍କାର।